ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରଥମ? ଭାରତର କେଉଁ ରାଜ୍ୟଟି ଧାନ ଉତ୍ପାଦନରେ ପ୍ରଥମ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟ ଯାହାକି ଧାନ ଉତ୍ପାଦନରେ ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ନିର୍ମାଣ ଶେଷ କରିବା ପାଇଁ କେତେ ବର୍ଷ ଲାଗିଥିଲା? ତାଜମହଲଟି ନିର୍ମାଣ ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 22 ବର୍ଷ। ତ ଫ୍ରେଣ୍ଡ, ତାଜମହଲକୁ ନିର୍ମାଣ ହେବା ପାଇଁ ଯାହାକି 22 ବର୍ଷ ସମୟ ଲାଗିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ଜିଲ୍ଲାଟି କେଉଁଟି? ଭାରତର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାହେ ଜିଲ୍ଲା, ଯାହାକି ଏହା ପଣ୍ଡିଚେରୀ ରାଜ୍ୟରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ଭୂସ୍ୱର୍ଗ କୁହାଯାଏ? କେଉଁ ସ୍ଥାନକୁ ଭାରତର ଭୂସ୍ୱର୍ଗ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାଶ୍ମୀର। ତ ଫ୍ରେଣ୍ଡସ୍, କାଶ୍ମୀରକୁ ଯାହାକି ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ହଲିଉଡ଼ କୁହାଯାଏ? କେଉଁ ସହରକୁ ଭାରତର ହଲିଉଡ଼ ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇ ସହରକୁ ଯାହାକି ଏହାକୁ ଭାରତର ହଲିଉଡ଼ ସହର ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।